ରାଜ୍ୟରେ ବିଭିନ୍ନ ନଦୀର ଜଳସ୍ତର କମିଯାଇଛି। ବାଲିଅନ୍ତା, ବାଲିପାଟଣା, ପିପିଲି ଆଦି ଅଞ୍ଚଳର ବନ୍ୟା ପ୍ରଭାବିତ ଅଞ୍ଚଳରେ ପାଣି ଛଡ଼ାଯାଇଛି। ନଦୀ ଜଳର ବିଭିନ୍ନ ତଳ ଅଞ୍ଚଳରେ ବନ୍ୟା ପାଣି ଛାଡ଼ିଯିବା ପରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଉଜାଡ଼ି ଯାଇଛି ଚାଷବାସ ସବୁକିଛି। ପ୍ରଶାସନଠାରୁ ଆରମ୍ଭ କରି ନେତା ଏବଂ ବିଭିନ୍ନ ସଂଗଠନ ତରଫରୁ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ବଣ୍ଟନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବନ୍ୟା ପ୍ରଭାବିତଙ୍କୁ ରିଲିଫ ବଣ୍ଟନ କଲେ ବିଜେଡି ସାଂସଦ ମୁନା ଖାନ୍ ଏବଂ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତରାୟ। ବାଲିପାଟଣା ବ୍ଲକ ଅନ୍ତର୍ଗତ ପମ୍ପାଲୋ ଗ୍ରାମ ପଞ୍ଚାୟତର ସରପଞ୍ଚ ବାହନ ଭୋଇ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ଆମ ସଂଗଠନର କର୍ମକର୍ତ୍ତା ମିଳିତ ସହଯୋଗରେ ଟିଙ୍କିପଡ଼ା, ଦରଡ଼ା, ଦନାପଡ଼ା, ଡେଙ୍ଗ ଆଦି ଗାଁରେ ପହଞ୍ଚି ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଚଳିତ ବନ୍ୟାରେ ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକର ପ୍ରାୟ 20,000 ଲୋକେ ବନ୍ୟା ପାଣି ଘେରରେ ରହିଥିଲେ। ଦୀର୍ଘ 10 ଦିନ କାଳ ବନ୍ୟା ପାଣି ଘେରରେ ରହି ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ବନ୍ୟାରେ ବ୍ଲକର ପ୍ରାୟ 150 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ତେବେ ସରକାରଙ୍କ ତରଫରୁ ଚାଷୀମାନଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି ସାଂସଦ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ କେତୋଟି ପରିବାର ବାକି ଅଛନ୍ତି?
ଦେଖନ୍ତୁ, ପମ୍ପାଲୋ ଗ୍ରାମ ପଞ୍ଚାୟତର ଦରଡ଼ା ଗାଁରେ ଆଜି ଯେତୋଟି ଗାଁରେ ଯେତେ ପରିବାର ଅଛନ୍ତି ସମସ୍ତଙ୍କୁ ଦିଆହେଇଛି, କାହାକୁ ଛଡ଼ାଯାଇନି। ଆମେ ବିଗତ 3-4 ଦିନ ହେଲା ଆମେ ସବୁ ଯେଉଁ ଯେଉଁ ଗାଁ ଏଫେକ୍ଟେଡ଼ ଅଛି, ଫ୍ଲଡ଼୍ ଏଫେକ୍ଟେଡ଼, ସେ ଗାଁକୁ ବୁଲୁଛୁ ଏବଂ ସବୁ ପରିବାରକୁ ଦିଆହେଉଛି। ଆଜି ଏ ଗାଁରେ ଯେତେ ପରିବାର ଅଛନ୍ତି ଆମେ ସମସ୍ତଙ୍କୁ ଦେଇଛୁ ଏବଂ
ଚାଷୀ ସାର୍, ଯେଉଁମାନେ ଅଛନ୍ତି ବ୍ଲକରେ ଚାଷୀ ଅଛନ୍ତି, ଚାଷୀମାନଙ୍କର ଧାନ କ୍ଷତି ହେଇଛି, କେତେ ଦିନ ଭିତରେ ବର୍ତ୍ତମାନ ପାଇଁ ତାଙ୍କ କ୍ଷତିପୂରଣ?
ଦେଖନ୍ତୁ, ଆଗ ଆକଳନ କରାଯିବ, ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ, ସେମାନେ ଆକଳନ କରିକିରି ସରକାରକୁ ରିପୋର୍ଟ ଦେଲା ପରେ ଯାହା କ୍ଷୟକ୍ଷତି ହେଇଥିବ ସରକାର ନିଶ୍ଚିତ ଭାବରେ ତା'ର କ୍ଷତିପୂରଣ ଦେବେ।
ଚାଷୀମାନେ ବର୍ତ୍ତମାନ ପାଇଁ ଲୋନ୍ କରି ଯେଉଁମାନେ ଧାନ କରିଥିଲେ, କିଛି ଋଣ କରି ଧାନ ଫସଲ କରିଥିଲେ, ବିଭିନ୍ନ ପନିପରିବା ଫସଲ କରିଥିଲେ, ବର୍ତ୍ତମାନ ପାଇଁ ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ତା ପ୍ରତି ସରକାର କ'ଣ ପଦକ୍ଷେପ ନେବେ?
ସରକାର ସବୁବେଳେ ଅନୁକମ୍ପା ରଖିଛନ୍ତି ଲୋକଙ୍କ ପାଇଁ। ଯେହେତୁ ଏଇଟା ପ୍ରାକୃତିକ ବିପର୍ଯ୍ୟୟ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟରେ ଯାହାର କ୍ଷୟକ୍ଷତି ହେଇଥାଏ ତା'ର ଭରଣା ପାଇଁ ବ୍ୟବସ୍ଥା କରନ୍ତି ଏବଂ ଯେତେବେଳେ ଆକଳନ ହେବ, ଠିକ୍ଠାକ୍ ସର୍ଭେ ହେଲା ପରେ ଯାହା ରିପୋର୍ଟ ଯିବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ହେବ, କିଛି ଅସୁବିଧା
ବର୍ତ୍ତମାନ ମଧ୍ୟ ବନ୍ୟାରେ ସାର୍ ପ୍ରାୟ ଲୋକଙ୍କର ଘର ଭାଙ୍ଗି ଯାଇଛି, ତା ପ୍ରତି?
ନିଶ୍ଚିତ ଭାବରେ ଘର ବି ଯୋଗାଇ ଦିଆଯିବ। ଯାହା ଘର ଭାଙ୍ଗିଛି ଘର ଯୋଗାଇବା ସାହାଯ୍ୟ କରାଯିବ।
ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଏମିତି ରିଲିଫ ବଣ୍ଟା?
ରିଲିଫ ବଣ୍ଟା ପ୍ରାୟତଃ ସରି ଆସିଲାଣି, କାହିଁକିନା ପାଣି ବି କମିଲାଣି, ଲୋକ ରାସ୍ତାଘାଟ ବି ଠିକ୍ ଠିକ୍ ହେଲାଣି।
ଆଉ ମଧ୍ୟ ଭାଙ୍ଗି ଯାଇଛି।
ଆଉ ଯେଉଁଟା ଯାହା ଯାହା ସମସ୍ୟା ଅଛି, ଯାହା ରାସ୍ତା ଭାଙ୍ଗିଛି, ସେ ସବୁ ତ ରିପେୟାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଜଲ୍ଦି, ବହୁତ ଜଲ୍ଦି କାମ ସବୁ ହେବ।
ଭୁବନେଶ୍ୱରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ମେଘା ଟିଭି।